ସାରା ଦେଶରେ ରାଜ୍ କରୁଛି ପ୍ରଦୂଷଣ। ନିଶ୍ୱାସ ନେବାକୁ କଷ୍ଟ ହେଲାଣି। ବାୟୁ ଏତେ ପ୍ରଦୂଷଣ ହେଲାଣି ଯେ ଲୋକେ ବାହାରକୁ ବାହାରିବାକୁ ଚିନ୍ତା କରୁଛନ୍ତି। ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ରାଜ୍ୟରେ ସ୍ଥିତି ସାଂଘାତିକ ରହିଛି। ଏମିତିରେ ଆଗକୁ ସ୍ଥିତି ଆହୁରି ସାଂଘାତିକ ହୋଇପାରେ, କାରଣ ଦୀପାବଳି ଆସୁଛି। ଏହି ସମୟରେ ସାରା ଦେଶରେ ଲୋକେ ବାଣ ଫୁଟାନ୍ତି। ଏହି ସମୟରେ ପ୍ରଦୂଷଣର ମାନ ନିମ୍ନ ସ୍ତରକୁ ଖସିଯାଏ। ତେବେ ଦୀପାବଳି ପୂର୍ବରୁ ସୁପ୍ରିମକୋର୍ଟ ଏନେଇ ଚିନ୍ତା ପ୍ରକଟ କରିବା ସହିତ ବାଣ ବ୍ୟବହୃତ କେମିକାଲ ଉପରେ କଟକଣା ଜାରି କରିଛନ୍ତି। ବେନିୟମ ବାଣ ଯୋଗୁଁ ବାୟୁ ବିଷାକ୍ତ ହେବା ସହିତ ପ୍ରଦୂଷଣ ବଢ଼ିଥାଏ। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ ଉପରେ କୋର୍ଟ ପୂର୍ବରୁ ଏଭଳି ରାୟ ଦେଇଥିବା ବେଳେ ସାରା ଦେଶରେ ଏହାକୁ ଲାଗୁ କରାଯାଉ ବୋଲି ଆଜି କହିଛନ୍ତି। ରାଜସ୍ଥାନରେ ମଧ୍ୟ ପ୍ରଦୂଷଣକୁ ନେଇ ଶୁଣାଣି କରିଛନ୍ତି କୋର୍ଟ। ଏହାକୁ ନେଇ ଭିନ୍ନ ରାୟ ଦେବାରେ କିଛି ଆବଶ୍ୟକତା ନାହିଁ। ଦିଲ୍ଲୀ ମାମଲାରେ ନିଆଯାଇଥିବା ରାୟ ସାରା ଦେଶ ପାଇଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯେହେତୁ ପ୍ରଦୂଷଣର ମାତ୍ରା ଏବେ ବଢ଼ି ଚାଲିଛି, ସାରା ଦେଶରେ ନିଶ୍ୱାସ ନେବାକୁ ମଧ୍ୟ କଷ୍ଟ ହେଉଛି। ବାୟୁ ଏତେ ପ୍ରଦୂଷଣ ହୋଇଛି ଯେ ଲୋକେ ବାହାରକୁ ବାହାରିବାକୁ ଚିନ୍ତା କରୁଛନ୍ତି। ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ରାଜ୍ୟରେ ମଧ୍ୟ ସ୍ଥିତି ସାଂଘାତିକ ରହିଛି। ଏମିତିରେ ଆଗକୁ ଯେହେତୁ ସ୍ଥିତି ଆହୁରି ସାଂଘାତିକ ହୋଇପାରେ ବୋଲି ଆଶଙ୍କା କରାଯାଉଛି, ଦୀପାବଳି ଆସୁଛି, ଏଭଳି ସମୟରେ ସାରା ଦେଶରେ ଲୋକେ ବାଣ ଫୁଟେଇଥାନ୍ତି। ତେବେ ଏ ସମୟରେ ପ୍ରଦୂଷଣର ମାନ ନିମ୍ନ ସ୍ତରକୁ ଖସିଯାଏ। ତେବେ ଦୀପାବଳି ପୂର୍ବରୁ ସୁପ୍ରିମକୋର୍ଟ ଏନେଇ ଚିନ୍ତା ପ୍ରକଟ କରିବା ସହିତ ବାଣ ବ୍ୟବହୃତ କେମିକାଲ ଉପରେ କଟକଣା ଜାରି କରିଛନ୍ତି। ବେନିୟମ ବାଣ ଯୋଗୁଁ ବାୟୁ ବିଷାକ୍ତ ହେବା ସହିତ ପ୍ରଦୂଷଣ ବଢ଼ିଥାଏ। ତେବେ ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ ଉପରେ କୋର୍ଟ ପୂର୍ବରୁ ଏଭଳି ରାୟ ଦେଇଥିବା ବେଳେ ସାରା ଦେଶରେ ଏହାକୁ ଲାଗୁ କରାଯାଉ ବୋଲି କହିଛନ୍ତି। ଏବଂ ରାଜସ୍ଥାନରେ ମଧ୍ୟ ପ୍ରଦୂଷଣକୁ ନେଇ ଶୁଣାଣି କରିଛନ୍ତି କୋର୍ଟ। ଏହାକୁ ନେଇ ଭିନ୍ନ ରାୟ ଦେବାରେ କିଛି ଆବଶ୍ୟକତା ନାହିଁ। ଦିଲ୍ଲୀରେ ମାମଲାରେ ଦିଆଯାଇଥିବା ରାୟ ସାରା ଦେଶ ପାଇଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଗୋଟିଏ ପଟେ ପ୍ରଦୂଷଣ ମୁଣ୍ଡ ବିନ୍ଧାର କାରଣ ପାଲଟିଛି, କାହିଁକିନା ଗୋଟେ ପଟେ ଦିଲ୍ଲୀରେ ମଧ୍ୟ ଯେମିତି ଆପଣମାନେ ଜାଣିଥିବେ ଯେ ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଛି, କାହିଁକିନା ଛୋଟ ପିଲାଙ୍କୁ ଯେମିତି ଅଧିକ ମାତ୍ରାରେ ଏହି ପ୍ରଦୂଷଣ ପ୍ରଭାବିତ ନ କରୁ ବା ବୟସ୍କଙ୍କୁ ମଧ୍ୟ ପ୍ରଭାବିତ ନ କରୁ, ସେ ନେଇ ମଧ୍ୟ କୁହାଯାଇଛି ଯେ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ, ଜରୁରୀ କାମ ଥିଲେ ଘରୁ ବାହାରନ୍ତୁ। ଏବଂ ପ୍ରଦୂଷଣ ମଧ୍ୟ ଅନେକ ଭୟ ସୃଷ୍ଟି କରିଛି ବା ଲୋକଙ୍କୁ ମଧ୍ୟ ଭୟଭୀତ କରିଛି ଗୋଟେ ପଟେ, କାହିଁକିନା ଅନେକ ସମୟରେ ଆଖିରେ ମଧ୍ୟ ଆଖି କୁଣ୍ଡାଇ ହେଉଥିବା ବେଳେ ଚର୍ମଗତ ସମସ୍ୟା ମଧ୍ୟ ଦେଖାଯାଉଛି। ତେଣୁକରି ଏଭଳି ସମୟରେ କିଭଳି ପ୍ରଦୂଷଣକୁ କଣ୍ଟ୍ରୋଲ କରାଯାଇପାରିବ, ସେ ନେଇ ବିଭିନ୍ନ ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ଏହାକୁ ନିୟନ୍ତ୍ରଣ କରାଯାଇପାରୁନାହିଁ। ତେଣୁ ଇଏ ଯେତେବେଳେ ଚିନ୍ତାର କାରଣ ପାଲଟିଛି, ସୁପ୍ରିମକୋର୍ଟ ମଧ୍ୟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଏକ ମାମଲାର ଶୁଣାଣି ବେଳେ ଯେ କିଭଳି ଏ ପ୍ରଦୂଷଣ ବର୍ତ୍ତମାନ ଚିନ୍ତାର କାରଣ ହୋଇଛି ଏବଂ ଆଗକୁ ମଧ୍ୟ ସ୍ଥିତି ସାଂଘାତିକ ହୋଇପାରେ ବୋଲି ଆଶଙ୍କା ପ୍ରକଟ କରି ଦୀପାବଳି ସମୟ ଥିବାରୁ କିଭଳି ବାଣ ବ୍ୟବହୃତ ଯେଉଁ କେମିକାଲ ଉପରେ କଟକଣା ବର୍ତ୍ତମାନ ଲଗାଯାଇଛି। ବାଣରେ ବ୍ୟବହୃତ କେମିକାଲ ପାଇଁ ପ୍ରଦୂଷଣ ବଢ଼ୁଛି। ତେଣୁ ଯଦି ସେଇ କେମିକାଲ ଯୁକ୍ତ ବାଣକୁ ବ୍ୟବହାର ନ କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରଦୂଷଣର ମାତ୍ରା ବୃଦ୍ଧି ହେବ ନାହିଁ। ତେଣୁ ଯେତିକି ଅଛି ମାତ୍ରା ବର୍ତ୍ତମାନ, ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ଦିଗରେ ଉଚିତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ତେବେ ଇଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଯାହା ହୋଇଛି ବା ଗୁରୁତ୍ୱପୂର୍ଣ୍ଣ ମାମଲାକୁ ନେଇ ଯେଉଁ ରାୟ ପ୍ରକାଶ ପାଇଛି, ଯେଉଁ ବାଣ କେମିକାଲ ଯୁକ୍ତ ବାଣକୁ ବ୍ୟବହାର କରିବା ନାହିଁ ଏବଂ ସେ ବାଣ ବ୍ୟବହାର କାରଣରୁ ଯଦି ଏଇ କେମିକାଲ ଯୁକ୍ତ ବାଣକୁ ବ୍ୟବହାର କରିବା, ତାହେଲେ ପ୍ରଦୂଷଣର ମାତ୍ରା ଆହୁରି ବୃଦ୍ଧି ଘଟିବ ଏବଂ ଇଏ ମାନବ ସମାଜ ପାଇଁ ଏକ ପ୍ରକାର ବିପଦ ନିଶ୍ଚିତ ଭାବରେ, ଯାହାକୁ ଆଶଙ୍କା ପ୍ରକଟ କରି ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ପ୍ରଦୂଷଣ ଯୋଗୁଁ ସ୍ଥିତି ବର୍ତ୍ତମାନ ବେଶ ସାଂଘାତିକ ରହିଛି। କେବଳ ଦିଲ୍ଲୀ ନୁହେଁ, ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ରହିଛି ପ୍ରଦୂଷଣର ମାତ୍ରା ଅଧିକ ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବିଷାକ୍ତ ହେଉଛି ବର୍ତ୍ତମାନ ବାୟୁ ଏବଂ ଏ ବିଷାକ୍ତ ବାୟୁ ମାନବ ସମାଜ ପାଇଁ ମଧ୍ୟ ଏକ ପ୍ରକାର ବିପଦ ଆମେ କହିପାରିବା। ତେଣୁକରି ଏ ଯେଉଁ ରାୟ ବର୍ତ୍ତମାନ ସୁପ୍ରିମକୋର୍ଟରେ ଦେଇଛନ୍ତି, କହୁଛନ୍ତି ଯେ କେମିକାଲ ଯୁକ୍ତ ବାଣକୁ ଆମେ ବ୍ୟବହାର ଯଦି ନ କରିବା, ତାହେଲେ ସୁରକ୍ଷିତ ରହିପାରିବା।
ଦେଖନ୍ତୁ, ସୁପ୍ରିମକୋର୍ଟ ବିଗତ ବର୍ଷ ମାନଙ୍କରେ ମଧ୍ୟ ବାରମ୍ବାର ଏଇ ଯୋଉ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଏବଂ ଯୋଉ କେମିକାଲ ଯୁକ୍ତ ବାଣ ଆସୁଛି ଲୋକଙ୍କୁ ଗୋଟେ ମନୋରଞ୍ଜନ କରିବା ପାଇଁ, କିନ୍ତୁ ତାର ଯେ ପ୍ରକୋପ କେତେ ଖରାପ ଆପଣ ମାନେ ନିଜେ ସବୁ ଅନୁଭବ କରୁଥିବେ। ଆମେ ସମସ୍ତେ ଦୀପାବଳି ମାନୁଛୁ। ଆପଣ ଯୋଉ ଧୂଆଁ ଗୋଟେ ଆପଣ ସ୍ମୋକ ଯୋଉ ଆସେ ସାଧାରଣତଃ ଯୋଉଟା କେମିକାଲ ଯୁକ୍ତ ବାଣରେ, ସେ ସାଙ୍ଗେ ସାଙ୍ଗେ ତାକୁ ଆମେ ଇନହେଲ କରିଥାଉ ଏବଂ ତାପରେ ସେଟା ଆମ ଶରୀର ଭିତରକୁ ଯାଏ, ସେଟାକୁ ଫୁସଫୁସ ଉପରେ ବହୁତ ଆଞ୍ଚ ପକାଏ ଏବଂ ତାର ସମସ୍ୟା ବହୁତ ବେଶୀ। ତେଣୁ ଆପଣ ବିଗତ ବର୍ଷ ପରି ମଧ୍ୟ ଚଳିତ ବର୍ଷ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେମିତି ବାୟୁ ଓ ଶବ୍ଦ ଦୁଇଟି ଆଗରେ ପ୍ରଦୂଷଣ ହବା ଦରକାର ନାହିଁ। ବାୟୁ ଯଦି ପ୍ରଦୂଷଣ ହବ, ତାହେଲେ ତାର ବି ପ୍ରକୋପ ଆପଣ ଜାଣିପାରିବେ କୋଉ ପ୍ରକାର ସେ ଆଖିରେ ହଉ, ଚର୍ମ ରୋଗରେ ହଉ, ହାର୍ଟ ଭିତରକୁ ହଉ, ବିଭିନ୍ନ ପ୍ରକାର ତାର ପ୍ରତିକ୍ରିୟା ଅଛି, ପାର୍ଶ୍ୱ ପ୍ରତିକ୍ରିୟା ଅଛି ବୋଲି ଆମେ କହିପାରିବା। ସେପରି ଶବ୍ଦ ପ୍ରଦୂଷଣ ମଧ୍ୟ ଯୋଉପରି ଭାବରେ ଆମେ ଦେଖିବା, ଆମେ ଆଗେ ବାଣଟି ଫଟଉଥିଲୁ, ତାଳପଟକା ଫଟଉଥିଲୁ ବା କୌଣସି ଗୋଟିଏ କମ ଶବ୍ଦ ଥିବା ଆମେ ଗୋଟେ ବାଣ ଫଟଉଥିଲୁ। ଆଜିକାଲି ଯୁଗରେ ଯୋଉପରି ସବୁ ଆପଣ ଦେଖୁଛନ୍ତି ଯୋଉ ବୋମ୍ ପରିକା ବାଣ ଫୁଟୁଛି, ମାନେ ସେ ତାର ଯଦି ଆମେ ଦେଖିବା ତାର ପ୍ରକ୍ରିୟା, ତାର ଶବ୍ଦ, ଇଏ ମଧ୍ୟ କେବଳ ଯେ ମଣିଷ ପାଇଁ ନୁହଁ, ପଶୁମାନଙ୍କ ପାଇଁ। ଆପଣ ଦେଖିପାରିବେ ଯେତେବେଳେ ଆପଣ ଦୀପାବଳି ଦିନ ଆପଣ ଗୋଟିଏ ବି କୌଣସି ପଶୁ ଦେଖିପାରିବେ, ଯେମିତି ଆମେ କହିପାରିବା ଗୋଟେ ବୁଲା ଗାଈ ହୁଅନ୍ତୁ, ବୁଲା କୁକୁର ହୁଅନ୍ତୁ, ଏବଂ ସମସ୍ତେ ଏଇ ପ୍ରଦୂଷଣ ଦ୍ୱାରା ପ୍ରଭାବିତ ହେଇଥାନ୍ତି। ତେଣୁ ଆମ ପରମ୍ପରାକୁ ବଞ୍ଚେଇ ରଖିବା, ଦୀପାବଳି ଦିନ ଆମେ ନିଶ୍ଚିତ ଭାବେ ବାଣ ଫୁଟେଇବା, ନିଶ୍ଚିତ ଭାବେ ଝୁରଝୁରି ଫୁଟେଇବା, ଆମେ ନିଶ୍ଚିତ ଭାବେ ଦୀପ ଜାଳିବା, ବଡ ବଡିଆଙ୍କୁ ଡାକିବା, କିନ୍ତୁ ଏଇପରିକା ଯୋଉ ଦାମୀ ବାଣ ଫୁଟେଇ
ଆଲୋକର ପର୍ବ ଦୀପାବଳି ଯଦି ଆମେ ପାଳନ କରିବା, ଆମେ କିଭଳି ଆମ ଚାରିପାଖ ସୁରକ୍ଷିତ ରହିବା, ଆମେ ସମସ୍ତେ ସୁରକ୍ଷିତ ରହିବା, ସେଇ ଦିଗକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, ଅଧିକ ଆଲୋଚନା କରୁଥିଲେ।